ନକଲି କପଡ଼ାରେ ଅସଲି ବ୍ରାଣ୍ଡର ଷ୍ଟିକର, ଆଉ ଗିରଫ ହୋଇଛନ୍ତି ବ୍ୟକ୍ତି। ବଲାଙ୍ଗୀରରେ ଅସଲି ବ୍ରାଣ୍ଡର ନକଲି କପଡ଼ା ବିକ୍ରି କରି ଧରାପଡ଼ିଛନ୍ତି ନାମୀଦାମୀ ଲୁଗା ବ୍ୟବସାୟୀ ରାଜେଶ କୁମାର ଲଖାନୀ। ରାଜେଶ କୁମାର ଲଖାନୀ ନ୍ୟୁ ଲଖାନୀ ଗାର୍ମେଣ୍ଟ ଦୋକାନରୁ 43 ଲକ୍ଷ ଟଙ୍କାର ନକଲି ବ୍ରାଣ୍ଡର ଲୁଗା ଜବତ କରିଛି ବଲାଙ୍ଗିର ପୁଲିସ।
ପ୍ରେଜେନ୍ସ ତା ପ୍ରେଜେନ୍ସରେ ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ଯେଉଁ ରହିଛି, ସେ ଡେଭିଡ୍ ଗାର୍ମେଣ୍ଟସ୍, ସେଇଠି ରେଡ୍ କଲା ଟାଇମ୍ରେ ପ୍ରାୟ 40 ଲକ୍ଷ ଟଙ୍କାର ପ୍ୟାଣ୍ଟ ଆଉ ଜିନ୍ସ, ଲେଭିସ୍, କାଲଭିନ୍ କ୍ଲିନ୍ ଏବଂ ଆଉ ଗୋଟେ କମ୍ପାନୀର ଯାହାର ଆମର ରହିଛି, ସେଇ କମ୍ପାନୀର ପ୍ୟାଣ୍ଟ ଗୁଡ଼ାକ, ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ ସିଜ୍ ହେଇଛି। 500 ହେଇଛି ଆମର ଅଣ୍ଡର ଆର୍ମର।
500ଟି ଆର୍ମର ଟ୍ରାକ୍ ପ୍ୟାଣ୍ଟ, 343 ଲେଭାଇସ୍ ଜିନ୍ସ, 410ଟି କ୍ୟାଲଭିନ୍ କମ୍ପାନୀର ନକଲି ଲୁଗା ବି ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାଜେଶ କୁମାର ଲଖାନୀଙ୍କ ବିରୋଧରେ ଦଫା 420, 468, 462 IPC ସହ କପିରାଇଟ୍ ଆକ୍ଟର ସେକ୍ସନ 51, ସେକ୍ସନ 63ରେ ମାମଲା ରୁଜୁ କରିଛି ବଲାଙ୍ଗୀର ଟାଉନ ଥାନା ପୁଲିସ। ରାୟପୁରର ଏହି ନକଲି ଲୁଗା ଦୋକାନ ଲଖାନୀ ଗାର୍ମେଣ୍ଟ ମଗାଉଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର SDPO Tofan ବାଗ।
ଇଏ ଲେଭିସ୍ର ହେଇଛି 410 ଖଣ୍ଡେ ଏବଂ କାଲଭିନ୍ କ୍ଲିନ୍ ହେଇଛି 360 ଖଣ୍ଡେ, ଏମିତି ଗୋଟେ ଟୋଟାଲ ସିଜର ହେଇଛି ଏବଂ ଯେଉଁ ଓନର ଯିଏ ରାଜେଶ ଲଖାନୀ ରହିଛି, ତାକୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ଼ କରାଯାଇଛି।
ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଲଖାନୀ ଗାର୍ମେଣ୍ଟ ବଲାଙ୍ଗୀର ସହରରେ କରୁଥିଲେ ଲୁଗା ବ୍ୟବସାୟ। ଏବେ ତାଙ୍କ ଆଉଟଲେଟ୍ ଗୁଡ଼ିକରେ ନକଲି ପୋଷାକ ବିକ୍ରି ହେଉଛି କି ନାହିଁ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।